ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 9ଟା, ଆକ୍ଚୁଆଲି 9ଟା ହେଇଗଲାଣି। ଆଉ ଏଇଟା ମୋ ପୁଅର ରୁମ୍। ଯେହେତୁ ସେ ଆମର ତ ସବୁବେଳେ ସକାଳୁ ସବୁ ଉଠିକି ସବୁ କ୍ଲିନ୍ ହେଇଯାଏ, କିନ୍ତୁ ଇଏ 9ଟା, 8:30, 9ଟାରେ ଉଠେ। ତ ମୋର କାମ ଗୁଡ଼ାଏ ସରିଗଲାଣି। ଆଉ ଏଠି ମଟର ଅନ୍ ଥିଲା, ତ ମୁଁ ଏଠି ପାଣି ପଡ଼ିବ ଝରକାରୁ ଦେଖି ଦେଖିକା ଏଇ ବେଡ଼୍ଟାକୁ ସଜେଇଦେବି କହୁଥିଲି। ସେ ଉଠିକି ବ୍ରସ୍ କରିକି ଖାଇ ପିଇକି ଯାଇକି ବୁଲାବୁଲି କରୁଛି। ତ କାମ ଗୁଡ଼ାଏ ଥିଲା, ଆସିଲି ଘରକୁ। ଏବେ ବେଡ଼୍ଟା ତାର କ୍ଲିନ୍ କରିଦେବି, ତାପରେ ପାଣି ବି ଦେଖୁଛି ଏପଟେ। ତ ପାଣି ପଡ଼ିଲେ ଗାଳି ଖାଇବି। ଏପଟେ ଛାତରେ ଓଭରଫ୍ଲୋ ହେଇକିନା ପୁରା ସାମ୍ନାରେ ଯାଇକିନା ପଡ଼ିକି ଗାଡ଼ି ଉପରେ ପଡ଼ୁଛି ବୋଲି ନା ଥରେ ଏମିତି ହେଇଥିଲା। ସେଥିପାଇଁ ପାଣି ଅନ୍ ହେଲା ମାନେ ଜଗିକି ଜଣେ ରହୁଛୁ। ପାଣି ଏମିତି ହେଉଛି, ଓଭରଫ୍ଲୋ ହେଲା ମାନେ ପବନ ବି ବହୁତ ହେଉଛି ନା, ଖୋଲା ଜାଗା, ତ ପବନରେ ସେ ପୁରା ଉଡ଼ିକିନା ପୁରା ଛାତ ଫୁଲେଇକିନା ଉଛୁଳିକି ଆରପଟେ ପାଇପ୍ରେ ବାହାରେ ପୁରା ପଡ଼ିଯାଉଛି। ତ ଏଠି ବେଡ଼୍ କିଛି ଅସନା ହୁଏନି, କାହିଁକିନା ରାତିରେ ବି ମୁଁ ଏମିତି ଝାଡ଼ିକିନା ତା ବେଡ଼୍ ମଶାରୀ ଲାଗିଥାଏ। ତ ଏବେ ଟିକେ ଖାଲି ଏମିତି ଝାଡ଼ି ଦେଇକି ତକିଆ ଗୁଡ଼ାକୁ ସଜେଇକି କାମ କରିବି ଜଲ୍ଦି, କାହିଁକିନା ବହୁତ ଗୁଡ଼ାଏ ବି କାମ ଅଛି। ସକାଳୁ ଗାଧେଇଛି, କିନ୍ତୁ ଗାଧେଇଲା ଭଳିଆ ଲାଗୁନି, ଏତେ ଗରମ ହେଉଛି ଯେ ଝାଳ ଦେଉଛି ଯେ। ତ ସକାଳେ ତ ଜଳଖିଆ ଆଜି ଏମିତି କିଛି ନାହିଁ, ସମସ୍ତେ ଛତୁଆ ଖାଇଲେ। ଆଉ ତାପରେ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ତ ରୋଷେଇ ବହୁତ ଗୁଡ଼ାଏ ଅଛି। ତ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ସକାଳୁ ଆଜି ଛତୁଆ ସମସ୍ତେ ଖାଇଥିଲେ, ଆଉ ସାନ ପୁଅର ଓଟ୍ସ ବନେଇଥିଲି, ଖାଇ ଦେଇଥିଲା। ତ ସେମିତି ହିଁ ଖାଇଥିଲୁ ଆଜି। ତ ସକାଳର କିଛି ବ୍ରେକଫାଷ୍ଟର ଭିଡ଼ିଓ ମୁଁ କରିନାହିଁ। ଆଉ ଭିଡ଼ିଓଟା ତ ଏବେଠୁ ଷ୍ଟାର୍ଟ କରିଛି, କାହିଁକିନା ସକାଳେ ନା ଟିକେ ଫୋନ୍ଟା କେଉଁଠି ରଖିକି କାମ କରିବି କହିଲେ ନା ସେତିକି ହୁଏନି। କେତେବେଳେ କେମିତି ଯଦି ମୋ ପୁଅ ଶୋଇଥିବ, ସାନ ପୁଅ, ତ ହେଇଯାଏ। ଆଉ ଯଦି ବି କେଉଁଠି ରଖିଦେଇକି କରିବି ନା, ସେ ଫୋନ୍ଟାକୁ ଆସିକି ଏକ ତ ପଛପଟ କ୍ୟାମେରା ମୋର ଖରାପ ହେଇଯାଏ, ତାପରେ ଯଦି ଫ୍ରଣ୍ଟର ଖରାପ ହେଇଯିବ ଭାବିକିନା ଫୋନ୍ ବି ରଖୁନି ତାରି ପାଇଁ। କେତେବେଳେ କଚାଡ଼ି ଦେବ ଯଦି, ଡିସପ୍ଲେ ପଳେଇ ତ ଯାଇଥିଲା ଥରେ, ସେଥିପାଇଁ ମୁଁ ଫୋନ୍କୁ ଏତେ ଇଏ କରୁନି। ତ ଯେତେବେଳେ ସେ ଶୋଇଥିବ କି ନଥିବ, ମୁଁ ସେମିତି ଭିଡ଼ିଓ ବନେଇ ଦେଉଛି। ତ ବେଡ଼୍ ତ କ୍ଲିନ୍ ହେଇଗଲା। ଆଉ ଖରା ଦେଖିପାରୁଥିବେ କେତେ ଆଜି ହେଉଛି। ଆଉ ଖରା ହେଉଛି ସିନା, କିନ୍ତୁ କିଛି ସମୟ ପରେ ଏତେ ଜୋର ବର୍ଷା ହେଲା ଆଉ ପୁରା ଘଡ଼ଘଡ଼ି ହେଲା ଯେ ନା ଆଉ ଫୋନ୍ ବି ଧରିଲିନି। ସେମିତି ଘଡ଼ଘଡ଼ି ଟାଇମ୍ରେ ଘରେ ନା ଆମ ଘରେ ମାନେ ମୋ ହଜବେଣ୍ଡ ପାଟି କରୁଛନ୍ତି, ମାଆ ବି ଗାଳି, ମାନେ ଘଡ଼ଘଡ଼ି ଟାଇମ୍ରେ ଫୋନ୍ ଧରିବନି, ବହୁତ ଗୁଡ଼ାଏ ଫୋନ୍ ଏମିତି ଫାଟି ଯାଉଛି କହିକିନା ମୁଁ ଦୂରେଇକି, ଏମିତିରେ ବି ଫୋନ୍ ବି ହ୍ୟାଙ୍ଗ ହେଉଛି ବେଳେବେଳେ ନା, ତ ମୁଁ ସେମିତି ଦୂରେଇକି ରଖିଦେଉଛି। ଆଉ ଏଠି ବଢ଼ିଆ ସେ ସଜେଇକି ରଖିଥିଲି ବେଡ଼୍କୁ। ମୋତେ ୟାର ବେଡ଼ରୁମ୍ଟା ମୋତେ ବହୁତ ଭଲ ଲାଗେ, କାହିଁକିନା ସ୍କୋୟାର ହେଇକି ଛୋଟଟେ ଅଛି। ଆଉ ମୋର ବେଡ଼ରୁମ୍ଟା ନା ବହୁତ ବଡ଼, ମୋତେ ଭଲ ଲାଗେନି ଜମାରୁ, ବହୁତ ବଡ଼ ବେଡ଼ରୁମ୍। ତ ଏଇଠି ବହୁତ ଭଲ ଲାଗୁଛି, ଯେତିକ ସ୍ପେସ୍ ସେତିକ ଜିନିଷ ଧରି ଯାଉଛି, ଭଲ ଲାଗୁଛି। ତ ଏଠି ପାଣି ପଡ଼ିଗଲା, କହିଲି ବନ୍ଦ କରିଦେବେ ଯାଇକିନା। ତାପରେ ମୁଁ ଯାଉଛି ଅନ୍ୟାନ୍ୟ ଯାହା କାମ ଅଛି କରିବି। ତ ଏଇଠି ଦେଖିପାରୁଥିବେ, ଡାଇରେକ୍ଟ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଏପଟେ ଡାଲି ପ୍ରେସର୍ କୁକର୍ରେ ବସିଥିଲା, ତ ଥଣ୍ଡା ହେଲା ପରେ ତାକୁ ତଡ଼କା ଲଗେଇ ଦେଇଛି ଆଉ ବସେଇ ଦେଇଛି, ଫୁଟିଲେ ବନ୍ଦ କରିବି। ଆଉ ଏଠି ପୋଟଳ ଚିପ୍ସ ବନାଉଛି, କାହିଁକିନା ସାଧା ବି ହେବ, ତାପରେ ଭେଜ୍ ନନଭେଜ୍ ଦୁଇଟା ଯାକ ହେବ। ତ ନନଭେଜ୍ ସକାଳୁ ନା ଭାଜିଥିଲି କ'ଣ ଏଇଟା ଚିଙ୍ଗୁଡ଼ି ମାଛ ଆଉ ଗୋଟେ ପୋହଳା ମାଛ। ତ ସେ କଢ଼େଇ ସାଇଡ଼୍କି ରଖିଛି, ସେଇ କଢ଼େଇରେ ମୋତେ ବି ସେ ଚିଙ୍ଗୁଡ଼ିକୁ ଟିକେ ଝୋଳ କରିବାର ଅଛି। ଆଉ ଭଜା ମାଛ ତକ ଏଇଠି ସବୁ ରଖିଦେଉଛି, ଅଲଗା କରିଦେଉଛି। ସଣ୍ଡେରେ ମୁଁ ଆଇଁଷ ଖାଏନି କି ମୋ ଭଉଣୀ ବି ବେଳେବେଳେ ଖାଏ, ଆଉ ସେ କେବେ କେବେ ଖାଏ ବି ନାହିଁ। ତ ତାକୁ ମୁଁ ବି ମନା କରୁଛି, ସଣ୍ଡେରେ ଖାଆନା, ଝିଅଟେ ତ କ'ଣ ସବୁ ବାରରେ ଟିକେ ମାନିବା କଥା, ଝିଅମାନେ ଏତେ ଖାଇବା କଥା ନୁହେଁ। ମୋତେ ତ ଏମିତିରେ ଯଦି ସଣ୍ଡେ ତ ଖାଏନି ଖାଏନି, ବୁଧବାର ଦିନ ବି କେଉଁ ଯଦି ବାର ପଡ଼ିଲା ନା ମୁଁ ଖାଏନି। ଆଉ ଯେଉଁ ସପ୍ତାହରେ ତ ହଜବେଣ୍ଡ ପଳେଇଥିବେ ତ ଟୋଟାଲି ଖାଏନି ସପ୍ତାହ ସାରା। ଶୁକ୍ରବାର ଦିନ ହିଁ କେଉଁ ଦିନ ଯଦି ଟିକେ ମିଳିଲା ଖାଏ, ନହେଲେ ନାଇଁ ବି ଖାଏ ମୁଁ। ତ ଏଇଠି ଟମାଟୋ କାଟି ଦେଉଛି, ସେଇ ଚିଙ୍ଗୁଡ଼ି ତରକାରୀ କରିବି। ଆଉ ମୋ ପୁଅ ପାଇଁ ଅଣ୍ଡା କରିବି ପରେ। ତ ସେ ତ ଖାଇବନି ମାଛ, ସିଏ ବି ମୋରି ଭଳିଆ ହେଇଗଲାଣି, ଆଇଁଷ ଟୋଟାଲ୍ ପସନ୍ଦ କରେନି, ଖାଏନି। ଆଉ ଆଇଁଷ ଖାଇବାଟା ବି ଭଲ ନୁହେଁ ଜମାରୁ। ଯଦି ଯିଏ ଖାଉଛି ଆଉ ତାକୁ ତ ମନା କରିହେବନି, କିନ୍ତୁ ଯିଏ ବି ଛୋଟ ପିଲାକୁ ଏବେ ଆମେ ଯଦି ଷ୍ଟାର୍ଟିଂରୁ ଶିଖେଇବା ନା ଆଇଁଷ ଭଲ ନୁହେଁ ଖାଆନା କହିକି, ସେ ନ ଖାଇବାଟା ଭଲ। ଆଉ କ୍ଷୀର ପ୍ରୋଟିନ୍ ଏମିତିରେ ମିଳିବନି, କାହିଁକି କ୍ୟାଲସିୟମ୍ ଡାଲି ଅଛି, କ୍ଷୀର ଅଛି, ଏମିତିରେ ପନିର ଅଛି, ଆଉ କ'ଣ କ'ଣ ବି ଅଛି ବହୁତ। ଆଇଁଷ ଖାଇଲେ ଖାଲି ଇଏ ମିଳିବ ବୋଲି କିଛି ଏମିତି ନାହିଁ, କିନ୍ତୁ ଯାହାଙ୍କର ମାନେ ହେଇଯାଇଛି ଆଉ ଛାଡ଼ିବାଟା ଏତେ ସହଜ ନୁହେଁ। ତ ସମସ୍ତଙ୍କ ପାଇଁ ଇଏ ନୁହଁ, ଯାହାକୁ ଭଲ ଲାଗୁଛି ନାହିଁ। ଏମିତିରେ ତ ମୁଁ ବି ବେଳେବେଳେ ମାଛ ମୁଁ ବି ତ ଖାଏ, ସେମିତି ନାହିଁ। କିନ୍ତୁ ଆମେ ଯେହେତୁ ମୁଁ ମୋ ପୁଅକୁ ମୁଁ କୁହେ, ତାକୁ କୁହେ ତୁ ଖାଆନା ବିଲକୁଲ, ମୋତେ ଭଲ ଲାଗେନି ଜମାରୁ, ସେଥିପାଇଁ ମୁଁ କୁହେ। ଆଉ ଏଠି ପୋଟଳ ଚିପ୍ସ ହେଇଗଲାଣି, ମୁଁ ଏବେ କାଢ଼ିଦେବି। ତାପରେ ଡାଲି ବି ହେଇଗଲାଣି, ଅଲଗା କରିଦେଲା ପରେ ଆଇଁଷ କରିବି। ଏପଟେ ଅଣ୍ଡା ପୁଅ ପାଇଁ କରିବି ଆଉ ଗୋଟେ ଚିଙ୍ଗୁଡ଼ି କରିବି ହଜବେଣ୍ଡଙ୍କ ପାଇଁ। ଆଉ ଆଜି ମୁଁ ଚିଙ୍ଗୁଡ଼ିକୁ ଗୋଟେ ନୂଆ ପ୍ରକାର ବନେଇବି, ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ, ଜାଣିବେ ଆଉ କେମିତି କରିବି। ମାନେ ଅଳ୍ପ ମସଲାରେ ଆଉ ସର୍ଟକଟ୍ରେ କରିବି, ମାନେ ଯେମିତିକି ଟେଷ୍ଟ ବି ବହୁତ ଲାଗୁଥିବ ଆଉ ଟାଇମ୍ ବି ବେଶୀ ଯିବନି, ଏମିତି ହିଁ କରିବି। କିନ୍ତୁ ସବୁ ପଡ଼ିବ, ସବୁ ମାନେ ପିଆଜକୁ ଯେମିତି କଷା ହୁଏ ସେମିତି କଷା ହେବ, ମସଲା ବି ସେମିତି କଷା ହେବ, କିନ୍ତୁ ଅଳ୍ପ ଟିକିରେ ଜଲ୍ଦି ହେଇଯିବ। ତ ଏଠି ଡାଲିଟା ଫୁଟିଲା ମାନେ ଏପଟେ ମୁଁ ବସେଇବି ଚିପ୍ସ। ଲାଷ୍ଟ ଆଉ ଥରେ ଅଛି, ପକାଇଦେଲେ ହେଲା ମୋର।
ତ ସକାଳେ ଏମିତି ହିଁ ବ୍ୟସ୍ତ। ଆଉ ସିନ୍ଦୁର ଲଗେଇ ସାରିଲା ପରେ ଟିକଲି ବି ଲଗେଇଥିଲି ଗାଧେଇକି ପୂଜା କରି ସାରିଲା ପରେ, କିନ୍ତୁ କ'ଣ ହେବ ନା, ଯେତିକ ଝାଳରେ ସବୁ ବୋହିକିନା ପୋଛି ହେଇଯାଉଛି, ତ ଟିକଲି ପଳେଇଛି କୁଆଡ଼େ। ପୁଣି କାମ ରୋଷେଇ ସାରିଲା ପରେ ପୁଣି ଥରେ ଯାଇକି ଟିକଲି ଗୋଟେ ଲଗାଉଛି। ଏମିତି ଖାଲି ଭଲ ଲାଗେନି, କିନ୍ତୁ ରୋଷେଇ କଲା ଟାଇମ୍ରେ ଝାଳ ଏତେ ଦେଉଛି, ସବୁ ବୋହି ଯାଉଛି, ସେମିତି ହିଁ ହୁଏ। ଆଉ ଏଠି ମୋର ପୋଟଳ ଚିପ୍ସ ହେଇଗଲାଣି ଆଉ ବହୁତ ଭଲ ଲାଗୁଥିଲା ଆଜି। ସବୁବେଳେ ମୁଁ ପୋଟଳ ଚିପ୍ସରେ କର୍ଣ୍ଣଫ୍ଲୋର୍ ଆଉ ବେସନ ପକାଇଦିଏ, ଆଜି ଟିକେ ଏକ୍ସଟ୍ରା ଚାଉଳ ଗୁଣ୍ଡ ପକାଇଛି, ବହୁତ ଭଲ ଲାଗୁଥିଲା, କ୍ରିସ୍ପି ପୁରା ଲାଗୁଥିଲା। ତ ଆଉ ଥରେ ଏଇଟା ହେବ, ଆଉ ଥରକ ବି ହାଇ ଫ୍ଲେମ୍ କରି ପକାଇଦେବି। ତେଲ ଅଳ୍ପ ଦେଇଛି, କାହିଁକିନା ସେଇ ତେଲ କେତେ ରହିଗଲେ ପୁଣି ରହିଯାଏ ନା, ତ ଯେତିକି ଛାଣିବା କଥା ନା ସେତିକି ଛାଣି ହେବା ପାଇଁ ସେତିକି ଅଳ୍ପ ତେଲ ଦେଇକି ମୁଁ କରେ। ଆଉ ଏଥିରେ ଯେଉଁ ଟିକେ ରହିଯାଇଛି ତାକୁ ଟିକେ ପକାଇଦେଲେ ସବୁଥିରେ ଆଉ ଟିକେ କ୍ରିସ୍ପି ହେବ ବୋଲି ଟିକେ ବି ଛାଡ଼ୁନି, ପକାଇ ଦେଉଛି, ବହୁତ ଭଲ ଲାଗେ କିନ୍ତୁ। ତ ଏବେ ଧୋଇଦେବି ୟାକୁ। ଆଉ ଡାଲି ବି ଦେଖିପାରୁଥିବେ ଏପଟେ ଫୁଟିଲାଣି, ଏବେ କାଢ଼ିଦେବି। କ୍ଷୀର ବି ମୋର ଫୁଟିଗଲାଣି। କ୍ଷୀରକୁ ଏବେଠୁ ଫ୍ରିଜ୍ରେ ନ ରଖିଲେ ନା 4ଟା ବେଳକୁ ଖୋଲିଲା ବେଳକୁ ପୁରା ଖରାପ ହେଇଯାଉଛି, ଗରମ ବହୁତ ହେଉଛି ସେଇଥିପାଇଁ। ଆଉ ସେଇ ଯେଉଁ ବେଲାରେ ମୁଁ ଗୋଳେଇଥିଲି ନା, ସେଥିରେ ଆଣିକି ଡାଲି ଢାଳିକି ରଖିଦେଲି, ପ୍ରେସର୍ କୁକର୍କୁ ବତୁରେଇ ଦେଲି। ତାପରେ ଦେଖନ୍ତୁ ମୁଁ ଚିଙ୍ଗୁଡ଼ି ରେସିପି କେମିତି କରୁଛି। ଆଉ ଚିଙ୍ଗୁଡ଼ିଟା ଅଧା କରୁଥିଲି, ଆଉ ନା ମୋ ଭିଡ଼ିଓରେ ନା ମୋର ମାନେ ଭିଡ଼ିଓ କରୁ କରୁ ମୋ ଗ୍ୟାଲେରୀରେ ନା ଫୁଲ୍ ପୁରା ହେଇଗଲା, ତ ଭିଡ଼ିଓ ହେଇପାରିଲାନି। ମୁଁ ଭାବୁଛି ହେଉଛି, ମୁଁ କିନ୍ତୁ ରୋଷେଇ କରିଚାଲିଛି, ତ କିନ୍ତୁ ପ୍ରୋସେସ୍ ମୁଁ କରିଦେଇଥିଲି, ଦେଖିପାରୁଥିବେ। ଆଉ ତେଲ ପକାଇଲା ପରେ, ତେଲ ଗରମ ହେଲା ପରେ ପିଆଜ ପକାଇବି। ଯେମିତି ଚିକେନ୍ ପାଇଁ ଆମେ ମସଲା କଷେ ନା, ପିଆଜକୁ ପୁରା ଭଲସେ କଷିବାର ଅଛି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ଭଲସେ କଷିବେ। ତାପରେ ଚିକେନ୍ ମସଲା ପକାଇଦେବେ, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇକି କଷିକି, ଟମାଟୋ କଷିକି ଚିଙ୍ଗୁଡ଼ିକୁ ପକାଇଦେବେ। ଦେଖିବେ ବହୁତ ଭଲ ଲାଗେ। କିଛି ବି ବେଶୀ କରିବାର ନାହିଁ, ଝୋଳ ଯେତିକି ରଖିବା କଥା ରଖିବେ, ବହୁତ ଭଲ ଲାଗେ। ପୁରା ଜଲ୍ଦି ପୁରା ହେଇଗଲା ମୋର। ଆଉ ଦେଖିପାରୁଥିବେ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଅଳ୍ପ ଟିକେ କରିବାର ଅଛି ମୋତେ। ଆଉ ସେପଟେ ଅଣ୍ଡା ଟ୍ରେ ବସେଇଛି, ପୁଅ ପାଇଁ ଟିକେ ଖାଲି କରିବି, ଗୋଟେ ଅଣ୍ଡା ଭୁଜିଆ କରିବି। ତାର କିଛି ପସନ୍ଦ ନାହିଁ, ପୋଟଳ ଚିପ୍ସ, ଡାଲି ଖାଇବା, ଅଣ୍ଡା। ଗୋଟେ ବି ଅଣ୍ଡା ଅଛି, ବେଶୀ ରଖିନାହିଁ ବି, ଆଉ ରଖିବି ବି ନାହିଁ, କାଲି ହେଇଯିବ ମଣ୍ଡେ, ତ ଆଇଁଷ ମୁଁ ରଖିବିନି, ତ ସେଇଥିପାଇଁ ତ ଗୋଟେ ରଖିଛି। ଆଉ ଏଇଟା ଦେଖିପାରୁଥିବେ ଗୋଟେ ପୋହଳା ମାଛ ଆଉ ଚିଙ୍ଗୁଡ଼ି। ତ ଏଇ ଚିଙ୍ଗୁଡ଼ି ତକ ପକାଇବାର ଅଛି, ପୋହଳା ମାଛ ସେମିତି ହିଁ ରହିବ। ତ ପୁଅ ପାଇଁ ସେଇଠି ବସେଇଛି, ଆଉ ଏଇଟା ହେଲା ପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ବନେଇବି, କାହିଁକିନା ଏପଟ ସେପଟ ହେଲା ପରେ ଯଦି ସେଥିରେ ଏଇ ମାଛର ତା ଚଟୁଟା ଲାଗିଯିବ ନା, ସେ ଖାଇବନି। ଗୁଡ଼ାକ ସାଇଡ଼୍ କରିଦେଉଛି। ଆଉ ଚିପ୍ସ କେମିତି ହେଇଛି ଟେଷ୍ଟ କରୁଥିଲି, ଭଲ ହେଇଛି। ମୋ ପୁଅକୁ ଗୋଟେ ଦେବା ପାଇଁ ବି ଗଲି, ସେ ଧରିକି ବି ବୁଲି ବୁଲି ଖାଇବ, ସାନ ପୁଅ ସେମିତି ହିଁ କରେ। ତ ଦେଖିପାରୁଥିବେ ଏଠି ପୁରା ମସଲା ହେଇଗଲାଣି। ଏବେ ମୁଁ ଦେଇଦେବି ଟମାଟୋ ଆଉ ବଢ଼ିଆ ସେ ୟାକୁ କଷିବି। ବେଶୀ ଟାଇମ୍ ଲାଗେନି, ବହୁତ ଜଲ୍ଦି ହେଇଯାଏ। ଏଇ ରେସିପିଟା କଲେ ନା ଜଲ୍ଦି ହେଇଯାଏ। ଆଉ ଚିଙ୍ଗୁଡ଼ିକୁ ଯଦି ମସଲା ବହୁତ ମାନେ ଗ୍ରାଇଣ୍ଡିଙ୍ଗ କରିକି ବହୁତ କଷିବି କଲେ ବି, ବଡ଼ ଚିଙ୍ଗୁଡ଼ି ଯେଉଁ ବଡ଼ ବଡ଼ ପିସ୍ ଚିଙ୍ଗୁଡ଼ି ଆସିଥାଏ ନା, ତାକୁ କରିହୁଏ। ତ ଏଠି ଦେଖିପାରୁଥିବେ ଚିକେନ୍ ମସଲା, ଗରମ ମସଲା ପକାଇବି, ଆଉ କିଛି ପକାଇବିନି। ଗରମ ମସଲା କାହିଁକିନା ମୁଁ ଡ୍ରାଏ ବାଲା ପକାଇଥାନ୍ତି, ଖାଡ଼ା ମସଲା ଯେଉଁ ସେଇଟା ପକାଇନି, ଯେହେତୁ ଏଇଟା ପକାଇଦେଲେ ବି ଚଳିବ ବୋଲି ମୁଁ ପକାଇଦେଲି। ଆଉ ଲୁଣ ହଳଦୀ ଆଉ କିଛି ପକାଇବିନି। ଢାଙ୍କି ଦେଲା ପରେ ଏଥିରେ ଯେତିକି ପାଣି ଦେବା କଥା ଦେବି, ତାପରେ ଛୋଟ ଛୋଟ ଚିଙ୍ଗୁଡ଼ିକୁ ପକାଇଦେବି, ବହୁତ ଭଲ ଲାଗେ। ଆପଣମାନେ ଚାହିଁବେ ଯଦି ବି ଏମିତି କରିପାରିବେ, ଦେଖିବେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି, କାହିଁକିନା ଜଲ୍ଦି ହେଇଯାଏ ନା। ତ ଏଇ ପ୍ରୋସେସ୍ଟା ମୋତେ ବହୁତ ଭଲ ଲାଗେ ଛୋଟ ଛୋଟ ଚିଙ୍ଗୁଡ଼ି ପାଇଁ। ଆଉ କ'ଣ ହୁଏ ନା, ମୁଁ ଯଦି ଖାଇବାକୁ ଅଧା ଘଣ୍ଟା ଟାଇମ୍ ଥିବ, ଏଇଟାକୁ ମୁଁ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ ହେଇଯାଏ ଜଲ୍ଦି, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଥର ରେସିପି କରିଛି, ଦେଖିପାରୁଥିବେ। ଏପଟେ ପୁଅ ମୋତେ ଟାଣିଦେଲା, ମୋ କଢ଼େଇଟା ଏବେ ପଡ଼ିଯାଇଥାନ୍ତା। ଏମିତି ହିଁ ହୁଏ ଛୋଟ ପିଲା ଥିଲେ। ଆଉ ତାପରେ ନା କପଡ଼ା ରୋଷେଇ ସାରିକି ଖାଇସାରିଲା ପରେ ଏତେ ଜୋର ବର୍ଷା ଉଠେଇଲା ଯେ କପଡ଼ା ଶୁଖିନି, ଆଉ ନେବାକୁ ମାନେ ଆସିକି ନେବାକୁ ପଡ଼ିଲା। ତ ଦେଖିପାରୁଥିବେ ଶୁଖି ନାହିଁ, ଯେଉଁଟା ଅଲଗା ଧରୁଛି ଶୁଖିଲାଟା, ଆଉ ଯେଉଁଟା ଓଦା ଅଛି ତାକୁ ଆଉ ଥରେ ଶୁଖେଇବି ଗ୍ୟାରେଜ୍ ଘରେ। ଏମିତି ହେଉଛି, ବର୍ଷା ଆସିଲା ମାନେ ଆଉ କିଛି ନାହିଁ। ସକାଳୁ ଥରେ ବର୍ଷା ହେଇଛି, ଦେଖିପାରୁଥିବେ ଛାତ ଓଦା ହେଇଛି। ତ ବର୍ଷା କମିଗଲା ପରେ ମୁଁ ଆସିକି ପକେଇଥିଲି, ଏତିକ ବହୁତ କପଡ଼ା ହେଇଯାଉଛି ଯେହେତୁ ଶୁଖିବନି ଯଦି ପୁଣି ବର୍ଷା ଉଠିଲା କହି ପକେଇଥିଲି, କିନ୍ତୁ ପୁଣି ଥରେ ବର୍ଷା ଆସିଲାଣି, ଏବେ ନେବାକୁ ପଡ଼ିବ। କିଛି ବି ଶୁଖିନି କପଡ଼ା। ତ ବାବାର ତ ଗୋଟେ ବି ଜିନ୍ସ କି ତାଙ୍କ ଫର୍ମାଲି ପ୍ୟାଣ୍ଟ ଗୋଟେ ବି ଶୁଖିନି, ସେମିତି ହେଇଛି। ଖାଲି ସାର୍ଟ ଦୁଇଟା ଯାହା ପତଲା ଥିଲା ବୋଲି ଶୁଖିଯାଇଛି। ୟାକୁ ପୁଣି ଥରେ ନେଇକିନା ପକେଇବି ତଳେ। ପାଣି ପୁରା ଶୁଖିବି ନାହିଁ। 12ଟା 1 ଏମିତି ବେଳକୁ ବର୍ଷା ହେଇଥିଲା ବହୁତ ଜୋର ପୁରା, କେତେ ସ୍ପିଡ଼ରେ ପବନ ଆସିଲାଣି। ଆଉ ତାପରେ ତଳକୁ ଆସିଗଲି ଏବେ, ଆଉ ଗରମ ତ ବହୁତ ଲାଗିଲାଣି ବର୍ଷା ପାଇଁ। ଏଠି ଚା କରିବି, ତ ଚା କରିବି ଆଜି। କ୍ଷୀର ଏବେ କାଢ଼ିଦେବି। ଆଉ ଆଜି ଫ୍ରିଜ୍ ମୋର ଫୁଲ୍ ହେଇଯାଇଛି ସବୁ ତରକାରୀ ରଖି ରଖି, ଦେଖିପାରୁଥିବେ ଗୋଟେ ବି ସ୍ପେସ୍ ନାହିଁ ଏଠି, ବହୁତ ଜାଗା ତ ମାନେ ଫୁଲ୍ ସବୁଆଡ଼େ ଅଛି। ପିଠଉ ବି ବାଟିକି ରଖିଦେଇଛି କାଲି ପାଇଁ, ତ ଫୁଲିଗଲା ପରେ ମୁଁ ଫ୍ରିଜ୍ ରଖିଦିଏ, 2 ଦିନ ପଳେ। ଆଉ ନ ଫୁଲିବା ଯାଏ ନା ରଖିଦେଲେ ସେମିତି ରହିଯାଏ ବୋଲି ଆଗେ ଫୁଲିଯିବ ତାପରେ ରଖିଦିଏ।
ଆଉ ଏଠି ପୁଅ 5ଟା ବେଳେ ଥିଲା ନା, ଉଠିଗଲା, ତା ମାଉସୀ ସହିତ ବୁଲୁଛି। ସେ ଉଠିଲା ମାନେ କାନ୍ଦିବ, ତ ମୁଁ ଏପଟେ ଯଦି ଚା କରିବାର ଥିବ ତାକୁ ଟିକେ ବୁଲେଇ ଦିଏ। ସେ ବି ପଳେଇବ କିଛି ଦିନ ପରେ, ତାର ଜବ୍ ଫବ୍ରେ ପକେଇଛି, ସେ ପଳେଇବ। ଆଉ ଏଠି ଚା ବନେଇବି, ଖାଲି କ୍ଷୀରରେ ବନେଇବି, ଯେହେତୁ ହଜବେଣ୍ଡଙ୍କ ପାଇଁ ବନେଇବି ଖାଲି କ୍ଷୀରରେ। ମୁଁ ଟିକେ କ୍ଷୀରରେ ପାଣି ମିଶେ, ତାଙ୍କର ମିଶିବନି। ଯଦି ମିଶିଲେ ବି ଗୋଟେ ଡ୍ରପ୍ 2 ଡ୍ରପ୍ ଏମିତି, ମାନେ ଏମିତି ଗୋଟେ ଚାମଚ କି 2 ଚାମଚ ଭଳିଆ, ବେଶୀ ନାହିଁ। ଆଉ ଚା ଟେଷ୍ଟ ହୁଏନି ନହେଲେ, ପୁରା ଭଲ ଲାଗେନି, ପାଣିଆ ଲାଗେ। ତ ସର ବହୁତ ମୋଟାଟେ ଜମିଛି, ୟାକୁ ମୁଁ ଆଜି ରଖିବି। ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ।